ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍ପଟ୍ରେ ସିଲେକ୍ଟ ହେଇଛନ୍ତି, ତ ତାଙ୍କୁ କେତେବେଳ ସୁଦ୍ଧା ଯେଉଁ ଆମର ସ୍ୟାମ୍ସର ଷ୍ଟୁଡେଣ୍ଟ ଆକାଉଣ୍ଟ ଅଛି, କେତେବେଳ ସୁଦ୍ଧା ସେଠି ଇଣ୍ଟିମେସନ୍ ଲେଟର୍ର ଅପସନ୍ ଶୋ କରିବ ଆଉ ସେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ଡିଫରେନ୍ସିଆଲ୍ ଆମାଉଣ୍ଟ ପେ କରି। ତାପରେ ଆମେ ଜାଣିବା ଯେ ଯଦି ଆପଣ ସ୍ପଟ୍ରେ ସିଲେକ୍ଟ ହେଇଛନ୍ତି, ତା ପରର ପ୍ରୋସେସ୍ କ'ଣ, ମୁଁ ସେଇଟା ବି ଆପଣମାନଙ୍କୁ କହିବି। ତାପରେ ଆମେ ଜାଣିବା ଯେଉଁ ପିଲାମାନେ ଫାଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ରେ କେଉଁ କଲେଜରେ, ଆଗରୁ କେଉଁ କଲେଜରେ ସିଲେକ୍ଟ ହେଇଯାଇଛନ୍ତି ଆଉ ପୂର୍ବ କେଉଁ କଲେଜରେ ଆଡ଼ମିସନ୍ କରିସାରିଛନ୍ତି, ଆଉ ଯଦି ଆପଣ ସ୍ପଟ୍ରେ ସିଲେକ୍ଟ ହେଉଛନ୍ତି, କ'ଣ ଆପଣଙ୍କୁ CLC ବଗେରା ଦରକାର ପଡ଼ିବ? ଆପଣଙ୍କୁ ସେ ପୂର୍ବ କଲେଜରୁ CLC ବଗେରା ଆଣିବାକୁ ପଡ଼ିବ କି ନାହିଁ? ଏ ଭିଡ଼ିଓରେ ଏ ଜିନିଷଟା ବି ମୁଁ ଆପଣମାନଙ୍କୁ ବତେଇବି। ତାପରେ ମୁଁ ଆପଣମାନଙ୍କୁ ବତେଇବି, ସ୍ପଟ୍ରେ ଆପଣ ଯେତେଟା ସବୁ କଲେଜରେ, ଯେଉଁ ଯେଉଁ କଲେଜରେ ସବୁ ସିଲେକ୍ଟ ହେଇଛନ୍ତି, କ'ଣ ଆପଣମାନେ ସ୍ୟାମ୍ ଷ୍ଟୁଡେଣ୍ଟ ଆକାଉଣ୍ଟରେ ଲଗ୍ଇନ୍ କରି ଚେକ୍ କରିପାରିବେ କେଉଁ କେଉଁ କଲେଜରେ ଆପଣ ସିଲେକ୍ଟ ହେଇଛନ୍ତି। ଏଇସବୁ ଡାଉଟ୍ ଆଜିର ଏ ଭିଡ଼ିଓରେ ମୁଁ କ୍ଲିୟର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଜାଣିନେବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍ପଟ୍ରେ ସିଲେକ୍ଟ ହେଇଛନ୍ତି, ସେମାନେ ଇଣ୍ଟିମେସନ୍ ଲେଟର୍ କେତେବେଳେ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ଜିନିଷଟା ସ୍ପଟ୍ ଗାଇଡ଼ଲାଇନ୍ରେ ଦିଆଯାଇଥିଲା 21 ନଭେମ୍ବର ଦିନ ଆସିବ। କିନ୍ତୁ ଫ୍ରେଣ୍ଡସ୍, କାଲିଠାରୁ, I mean 17 ତାରିଖ ଠାରୁ ସେ ସ୍ୟାମ୍ସ ବାଲା ଖାଲି କହୁଛନ୍ତି ଯେ କାଲି ଯେମିତି ଆମର ନୋଟିସ୍ ବୋର୍ଡ଼ରେ ସବୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କର ନେମ୍ ଆସିଲା, ସେମାନେ କହୁଥିଲେ ଯେ ତାରି ସହିତ ହିଁ ଆପଣମାନେ ଇଣ୍ଟିମେସନ୍ ଲେଟର୍ ବି ଡାଉନଲୋଡ଼୍ କରିପାରିବେ। ଆଉ ଆପଣମାନେ ଭଲସେ ବୁଝି ସାରିଥିବେ, ମୋତେ ଭିଡ଼ିଓରେ ବି କହିବାକୁ ପଡ଼ିବନି ଯେ ସ୍ୟାମ୍ସ ବାଲାଙ୍କର କଥାବାର୍ତ୍ତା କେମିତିଆ, ତାଙ୍କ କଥାବାର୍ତ୍ତା ଠିକ୍ କି ନୁହଁ, ଆପଣମାନେ ଭଲସେ ଜାଣିସାରିଥିବେ। ଯେମିତିକି ଏବେ 18 ନଭେମ୍ବର ହେଇସାରିଲାଣି, ଏବେ ଯାଏ ବି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାର ଅପସନ୍ ଆସିନି। ମୁଁ ସ୍ୟାମ୍ସ ସହିତ କଥା ହେଲି ଯେ ଆଜି କଥା ହେଇଛି, ସକାଳେ କଥା ହେଲି ଯେ ଇଣ୍ଟିମେସନ୍ ଲେଟର୍ କେତେବେଳେ ଡାଉନଲୋଡ଼୍ ହେବ। ସିଏ ଆମକୁ ମୋତେ କହୁଛନ୍ତି ଯେ ଯେଉଁ ଲୋକ କାଲି କହୁଥିଲେ ଯେ ଘଣ୍ଟାଏ 2 ଘଣ୍ଟା ପରେ ଆଭେଲେବଲ୍ ହେଇଯିବ ଇଣ୍ଟିମେସନ୍ ଲେଟର୍ ଅପସନ୍ଟା, ସେ ଲୋକମାନେ କହୁଛନ୍ତି ଆପଣମାନେ ଆପଣ 24 ଆୱାର ୱେଟ୍ କରନ୍ତୁ, ତାପରେ ଯେମିତି ହେଲେ ଆପଣଙ୍କ ଆକାଉଣ୍ଟରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାର ଅପସନ୍ ଆସିବ। ଠିକ୍ ଅଛି, ତାଙ୍କ କଥାବାର୍ତ୍ତା ତ ଠିକ୍ ନାହିଁ, କିନ୍ତୁ ମୋତେ ସିଏ ଏଇ କଥା କହିଲେ, ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏଇ କଥା କହୁଛି ଯେ ଆପଣମାନେ 24 ଆୱାର ୱେଟ୍ କରନ୍ତୁ, ତାପରେ ଇଣ୍ଟିମେସନ୍ ଲେଟର୍ ଅପସନ୍ଟା ଆସିଯିବ। ଆପଣ ଡିଫରେନ୍ସିଆଲ୍ ଆମାଉଣ୍ଟ ପେ କରିକି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଡିଫରେନ୍ସିଆଲ୍ ଆମାଉଣ୍ଟ ମାନେ ଯଦି ଆପଣ ପୂର୍ବକୁ କଲେଜରେ 6000 ଟଙ୍କା ଦେଇକି ଆଡ଼ମିସନ୍ କରିଛନ୍ତି ଆଉ ଏ କଲେଜରେ ଆପଣଙ୍କୁ 7000 ଟଙ୍କା ଦେବାକୁ ପଡ଼ୁଛି, ଦେନ୍ କ'ଣ ହେବ ନା ସେ ଆମାଉଣ୍ଟଟା ଏ କଲେଜକୁ ଆସିଯିବ ଯେଉଁ କଲେଜରେ ଆପଣ ସିଲେକ୍ଟ ହେଇଛନ୍ତି। ଆଉ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲାବେଳେ ଆପଣଙ୍କୁ କେବଳ କେବଳ 1000 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆଉ କେଉଁ କେସ୍ରେ ଯଦି ଏମିତି ହେଇଛି, ପୂର୍ବ କଲେଜରେ ଆପଣମାନେ 7000 ଟଙ୍କା ପେ କରିଛନ୍ତି ଆଉ ଏ ଯେଉଁ ସିଲେକ୍ଟ ହେଇଛନ୍ତି ଯେଉଁ ସ୍ପଟ୍ରେ ଯେଉଁ କଲେଜରେ, ତା ଦେହରେ ଆପଣଙ୍କୁ 6000 ଟଙ୍କା ଦେବାକୁ ପଡ଼ୁଛି, ତ କ'ଣ ହେବ ନା ସେ ଆମାଉଣ୍ଟ ଆସିଯିବ ଏ କଲେଜକୁ, ତାପରେ ଆପଣ ଫ୍ରିରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଆଉ CF form ଯେତେବେଳେ ଆପଣ +3 ପାଇଁ ଆପ୍ଲାଏ କରିଥିଲେ, ସେତେବେଳେ ଯେଉଁ ଆପଣ ନିଜର ବ୍ୟାଙ୍କର ନମ୍ବର ଦେଇଥିଲେ, ସେ ନମ୍ବରକୁ 1000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ପଳେଇ ଆସିବ। ଠିକ୍ ଅଛି, ତ ଏଇଟା ହେଲା କଥା, ଯେମିତିକି ସ୍ୟାମ୍ସ ବାଲା କହିଲେ ଯେ 24 ଆୱାର ୱେଟ୍ କରିବାକୁ। ତ ଏଥର ଆମେ ଜାଣିନେବା ଯେ ଯେଉଁ ପିଲାମାନେ ସ୍ପଟ୍ରେ ସିଲେକ୍ଟ ହେଇଯାଇଛନ୍ତି, ସିଲେକ୍ଟ ହେଲା ପରର ପ୍ରୋସେସ୍ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଲେକ୍ଟ ହେବା ପରେ ତ ଆପଣଙ୍କୁ ଫାଷ୍ଟ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏବେ ଯାଏ ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାର ଅପସନ୍ ଆସିନାହିଁ। 24 ସ୍ୟାମ୍ସ ବାଲାଙ୍କ କଥା କହୁଛନ୍ତି ଯେ, ସ୍ୟାମ୍ସ ବାଲା କହୁଛନ୍ତି ଯେ 24 ଆୱାର ୱେଟ୍ କରିବାକୁ ପଡ଼ିବ। ତ 24 ଆୱାର ୱେଟ୍ କରନ୍ତୁ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରନ୍ତୁ। ତାପରେ ଯେଉଁ ଆମକୁ ଡେଟ୍ ଦିଆଯାଇଛି ଆଡ଼ମିସନ୍ର, 23 ନଭେମ୍ବରରୁ 27 ନଭେମ୍ବର, ତାରି ଭିତରେ ଆପଣଙ୍କୁ କଲେଜକୁ ଯାଇ ଆଡ଼ମିସନ୍ କରିବାର ଅଛି। ଆପଣଙ୍କୁ ଆଡ଼ମିସନ୍ ବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ମୁଁ ଖୁବ୍ ଜଲ୍ଦି ଭିଡ଼ିଓ କରି ଆପଣମାନଙ୍କୁ କହିଦେବି ଯେ ଆଡ଼ମିସନ୍ ବେଳେ ଆପଣମାନଙ୍କୁ ସବୁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ତାପରେ ଆମେ ଜାଣିନେବା ଯେ ଯେଉଁ ପିଲାମାନଙ୍କର ଫାଷ୍ଟ କି ସେକେଣ୍ଡ ସିଲେକ୍ସନ୍ରେ କେଉଁ କଲେଜରେ ଆସିଥିଲା, ସିଲେକ୍ଟ ହେଇଥିଲେ ଆଉ ସେ କେଉଁ କଲେଜରେ ଆଡ଼ମିସନ୍ କରିସାରିଛନ୍ତି, ତ ସେ କଲେଜ ଯେତେବେଳେ ଯଦି ଆପଣଙ୍କୁ ସ୍ପଟ୍ରେ ଆଉ କେଉଁ କଲେଜରେ ସିଲେକ୍ଟ ହେଇଯାଉଛନ୍ତି, ଆପଣ ସ୍ପଟ୍ରେ ଯଦି ସିଲେକ୍ଟ ହେଇଯାଉଛନ୍ତି, ତ ଆପଣଙ୍କୁ କ'ଣ CLC ବଗେରା ଦରକାର ପଡ଼ିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଏବେ ଇଣ୍ଟିମେସନ୍ ଲେଟର୍ ଯେଉଁମାନେ ଡାଉନଲୋଡ଼୍ କରିବେ, ଯଦି ଇଣ୍ଟିମେସନ୍ ଲେଟର୍ ଆପଣ ଡାଉନଲୋଡ଼୍ କରୁଛନ୍ତି, ଇଣ୍ଟିମେସନ୍ ଲେଟର୍ ସହିତ ଆଉ ଗୋଟେ ଡକୁମେଣ୍ଟ, ଯେଉଁଟା ଆମେ କହୁ ବୋନାଫାଇଡ଼୍ ଡକୁମେଣ୍ଟ କହୁ, ଯଦି ଇଣ୍ଟିମେସନ୍ ଲେଟର୍ ସହିତ ବୋନାଫାଇଡ଼୍ ଡକୁମେଣ୍ଟ ବି ଯଦି ଆପଣମାନଙ୍କୁ ମିଳୁଛି, ତାହେଲେ ଆପଣଙ୍କୁ CLC ଦରକାର ପଡ଼ିବନି, ଆପଣଙ୍କ CLC auto generate ହେଇଯିବ। ଠିକ୍ ଅଛି, ଯଦି ବୋନାଫାଇଡ଼୍ ଡକୁମେଣ୍ଟ ନାହିଁ, ଦେନ୍ ଆପଣଙ୍କୁ CLC ଆଣିବାକୁ ପଡ଼ିବ। ତ ଆଶା କରୁଛି ଏ ଡାଉଟ୍ଟା ବି ଆପଣଙ୍କର କ୍ଲିଅର୍ ହେଇଯାଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି ଯେ ଆପଣ ଯେଉଁ ଯେଉଁ ସବୁ କଲେଜରେ ସ୍ପଟ୍ରେ ଆପ୍ଲାଏ କରିଥିଲେ ଆଉ ସିଲେକ୍ଟ ହେଇଛନ୍ତି, ସେଗୁଡ଼ା କ'ଣ ଆପଣମାନେ ମାନେ ଚେକ୍ କରିପାରିବେ ସ୍ୟାମ୍ସର ଯେଉଁ ଷ୍ଟୁଡେଣ୍ଟ ଆକାଉଣ୍ଟ ଅଛି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସ୍ୟାମ୍ସ ବାଲାଙ୍କ ସହିତ କଥା ହେଇଥିଲି। ସେମାନେ କହୁଛନ୍ତି ଯେ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଅପସନ୍ଟା ଆସିବ, ମାନେ ଆପଣ ଯେତେବେଳେ ଇଣ୍ଟିମେସନ୍ ଫ୍ୟାସିଲିଟିଟା ଆସିଯିବ, ତ ଆପଣ ଷ୍ଟୁଡେଣ୍ଟ ଆକାଉଣ୍ଟରେ ଲଗ୍ଇନ୍ କରିବେ ସ୍ୟାମ୍ସର। ସେଠି ଆପଣଙ୍କର ଯେଉଁ ଯେଉଁ ସବୁ କଲେଜରେ ସିଲେକ୍ଟ ହେଇଥିବ, ସେଠି ଅପସନ୍ ଆସିବ। ଯେମିତିକି ଆପଣ 5ଟା କଲେଜ ଆପ୍ଲାଏ କରିଛନ୍ତି, 5ଟା ଦେହରୁ ଆପଣ ଗୋଟେ କି 2ଟା କି 3ଟା କଲେଜରେ ସିଲେକ୍ଟ ହେଇଛନ୍ତି। ମାନି ନିଅନ୍ତୁ ଆପଣ 3ଟା କଲେଜରେ ସିଲେକ୍ଟ ହେଇଛନ୍ତି, ତ 3ଟା ଅପସନ୍ ଆସିବ। 3ଟା ଭିତରୁ ଆପଣମାନେ 3ଟା ଭିତରୁ ଗୋଟେ କଲେଜକୁ ସିଲେକ୍ଟ କରିବେ ଆଉ ତାକୁ ଚୁଜ୍ କରି ସିଲେକ୍ଟ କଲା ପରେ ତାର ଇଣ୍ଟିମେସନ୍ ଲେଟର୍ ଆପଣ ଡାଉନଲୋଡ଼୍ କରିବେ ଡିଫରେନ୍ସିଆଲ୍ ଆମାଉଣ୍ଟ ଦେଇକି। ତ ବାକି ଯେଉଁ 2ଟି ଥିବ, ସିଏ ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ। ତ ଏଇ ଥିଲା କିଛି ଡାଉଟ୍। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.